ରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତେ।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତୁମ ନାଁ ଲେଖା ହେଇଛି।
ଷ୍ଟେଟ୍ ବିହାର। ମୋ ଆଗରେ ଆତ୍ମହତ୍ୟା କରିବୁନୁ, ନହେଲେ ଯେମିତି ଛିଡ଼େଇଥିଲି ସେମିତି ଛିଡ଼େଇଦେବି।
ଛିଡ଼େଇ ଦେ ମତେ, ଛିଡ଼େଇ ଦେ। ଏତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରି।
ଏ ଗେରୁଆ ଆପଣଙ୍କୁ ବହୁତ ଭଲ ଲାଗିବ।
ନା, ମୁଁ ସେ ଗେରୁଆକୁ ଘୃଣା କରେ, ଆଉ ଘୃଣା କରେ ତୋ ପରି ଜଣେ ସଂସାର ଛଡ଼ା ମଣିଷମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହନ୍ତି? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିବ।
ସେ ଗାଁରେ ହଜିଯାଏ। ମୁଁ ଆସିଲି ବାବା। ମୋ କଥା ଯଦି ଆପଣଙ୍କୁ କିଛି ଆଘାତ ଦେଇଥାଏ, ତାହେଲେ ମତେ ଆପଣ କ୍ଷମା କରିବେ, କ୍ଷମା କରିବେ।
ମୁଁ ତତେ ଆଜି ଯିବାକୁ ଦେବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ଶୁଣୁ, ମୁଁ ଘରୁ ଯିବା ବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇ ଯାଉଛି।
ତୁ କାହିଁ ଯାଉଛୁ ନା?
ମତେ ଯିବାକୁ ପଡ଼ିବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜ, ସେ ବି ମୋର ସେତିକି ନିଜ। ମୋ ସୁନା ଭାଇଟା ପରା, ଜମା କାନ୍ଦେନି, କାନ୍ଦେନି କହିଲେ ଟିକେ ହସିଦେ। ମୋ ସୁନା ଭାଇଟା ପରା, ଟିକେ ହସିଦେଲୁ।
ମୁଁ ଗୋଟେ କଥା କହିବି, ସବୁ ରାତିର ଅତିଥି ହବା ଅପେକ୍ଷା ମତେ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା?
ଏଇ ତ ବାବାଙ୍କ ସାଙ୍ଗରେ ଆଜି କଥା କଟାକଟି ହେଇଯାଇଛି।
ଆଁ?
ହଁ, ମତେ ନ ପଚାରି ବାହାଘରଟା ଠିକ କରିଦେଇଛନ୍ତି।
ଆଚ୍ଛା,
ହେଲେ ମୋର ଜମା ବାହା ହବାର ନାହିଁ।
ଆଉ?
ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲେ, ମୁଁ ଖୋଜୁଛି ମୁଁ ମୋ ବାପା।